ଶ୍ରୀମନ୍ଦିର ନୀଳଚକ୍ରରେ ବିଳମ୍ବରେ ଲାଗିଲା ବାନା, ଏ ସମ୍ପର୍କିତ ଖବର ଦେଖିବା ବର୍ତ୍ତମାନ। ଦଇତା ଓ ଚୁନରା ସେବକଙ୍କ ମଧ୍ୟରେ ବିବାଦ ଯୋଗୁଁ ଗତକାଲି ହୋଇଥିଲା ଏଭଳି ବିଭ୍ରାଟ। ପ୍ରତିଦିନ ସନ୍ଧ୍ୟାରେ ନୀଳଚକ୍ରରେ ପତିତପାବନ ବାନା ଲଗାଯାଇଥାଏ। ତେବେ ଗତକାଲି ସେବକଙ୍କ ମଧ୍ୟରେ ବିବାଦ ଯୋଗୁଁ ରାତି ପର୍ଯ୍ୟନ୍ତ ବାନା ଲାଗିପାରିନଥିଲା। ଅଧିକ ସୂଚନା ପାଇଁ ଆମର ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଉପସ୍ଥିତ ରହିଛନ୍ତି। ମଧୁସୂଦନ, ଇଏ ନିହାତି ଭାବରେ ଭକ୍ତମାନଙ୍କ ଭିତରେ ଗୋଟେ ଦୁଃଖ ମଧ୍ୟ କେଉଁଠି ନା କେଉଁଠି ପ୍ରକାଶ ପାଇଛି। ଶ୍ରୀମନ୍ଦିର ନୀଳଚକ୍ରରେ ବିଳମ୍ବରେ ବାନା ଲାଗିଛି।
ଦେଖନ୍ତୁ, ବଡ଼ ଦୁଃଖ ଓ ବିଡ଼ମ୍ବନାର ବିଷୟ, ଯେତେବେଳେ ମହାପ୍ରଭୁ ତାଙ୍କ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳା ଛାଡ଼ି ଜନ୍ମ ମାଟିକୁ ଆସିଛନ୍ତି, ସେଠି ଶ୍ରୀମନ୍ଦିରରେ ନୀଳଚକ୍ରରେ ବାନା ଦୀର୍ଘ ସମୟ ବିଳମ୍ବ ପରେ ଲାଗିବା, ଦୀର୍ଘ ସମୟ ଧରି ବାନା ନୀଳଚକ୍ରରେ ବାନା ନ ଲାଗିବା ନିଶ୍ଚିତ ବିଡ଼ମ୍ବନାର ବିଷୟ। ଗତକାଲି ଯେତେବେଳେ ଆମେ ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଜଣାଇଲୁ, ସେ ପର୍ଯ୍ୟନ୍ତ କୌଣସି ମତେ ପ୍ରଶାସନିକ ଅଧିକାରୀ ଏ କଥାକୁ ସମାଧାନ କରିବା ପାଇଁ ଆଗେଇ ଆସିନଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପାଖାପାଖି 7:30 ଅତିକ୍ରମ କଲା ଏବଂ ବାନା ଲାଗିଲା ନାହିଁ, ପରବର୍ତ୍ତୀ ସମୟରେ ଜିଲ୍ଲାପାଳ ନିଜେ ଶ୍ରୀମନ୍ଦିରକୁ ଯାଇ ଦଇତା ସେବକ ଏବଂ ଚୁନରା ସେବକମାନଙ୍କ ସହିତ କଥାବାର୍ତ୍ତା ଆଲୋଚନା କରିବା ପରେ 7ଟା 48 ମିନିଟ ସମୟରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ନୀଳଚକ୍ରରେ ବାନା ଲାଗିଲା। ଏବଂ ଏ ପର୍ଯ୍ୟନ୍ତ ମଧ୍ୟ ଯୋଉ ଦଇତା ଏବଂ ଚୁନରାଙ୍କ ଭିତରେ ଯୋଉ ବିବାଦ କୌଣସି ମତେ ତୁଟି ନାହିଁ। ଏ ବିବାଦ ଗତ 8 ତାରିଖରୁ ଲାଗିଛି। କାରଣ କିଏ ନବ ବାନା, ଯେତେବେଳେ ଓହ୍ଲାଇ ଦିଆଯାଇଥାଏ ସେ ବାନାକୁ ଦଇତାମାନେ ନେଇଥାନ୍ତି। ଏଇଟା ବହୁତ ବର୍ଷ ଧରିକିରି ଚଳି ଆସୁଛି। କିନ୍ତୁ ଚୁନରା କହୁଛନ୍ତି ଯେହେତୁ ଗରୁଡ଼ ସ୍ତମ୍ଭର ଯୋଉ ଥାଳି ରହିଛି ସେ ଥାଳିକୁ ଉଠେଇ ଦିଆଗଲା, ଯୋଉଟା କି ତାଙ୍କର ପ୍ରାପ୍ୟ, ତେଣୁ ସେମାନେ ଜିଦ୍ରେ ଅଟଳ ବସିଲେ ଯେ ଆମେ ବାନା ଦବୁ ନାହିଁ। ତେଣୁ ଏଭଳି ଏକ ଯୋଉ ବିବାଦ, ସେ ନିଶ୍ଚିତ ପକ୍ଷରେ ଏ ବିବାଦ ତୁଟିବା ଦରକାର।
ତେବେ ମଧୁସୂଦନ, ଇଏ ତ ବିବାଦ ଘଟିଥିଲା, ତେବେ ତାପରେ ଯାହା ପଦକ୍ଷେପ ନିଆଯାଇଥିଲା, ବାନା ମଧ୍ୟ ଲଗାଇଥିଲେ ଚୁନରା ସେବାୟତ, ଯାହା ଆମେ ସୂଚନା ପାଉଛୁ, ଆପଣ ଯାହା ସୂଚନା ଦଉଛନ୍ତି।
ଆଉ ଗୋଟେ ଜଗା ଗୋଟେ ଦୃଷ୍ଟି ନିକ୍ଷେପ କରିବି।